ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ ଜାଣିବା ଆମର ଷଷ୍ଠ ଇନ୍ଦ୍ରିୟ ବା ସିକ୍ସ ସେନ୍ସକୁ ଆମେ କେମିତି ଜାଗ୍ରତ କରିବା, ଆମ ଇଣ୍ଟ୍ୟୁସନ୍ ପାୱାରକୁ ଆମେ କେମିତି ଜାଗ୍ରତ କରିବା। ସିକ୍ସ ସେନ୍ସ ମାନେ କ'ଣ? କ'ଣ ଗୋଟେ ହେଉଛି ଆମକୁ କେହି କହୁନାହାନ୍ତି, ଆମେ ଜାଣିବା। ଆମର ଇଣ୍ଟ୍ୟୁସନ୍ ଆମକୁ ଗୋଟେ ବ୍ୟକ୍ତି ସହିତ ଆମେ କଥା ହେଉଛନ୍ତି, ତା ଭିତରେ କେତେ ଛଳନା ଆମ ପ୍ରତି ଅଛି, ପ୍ରକୃତରେ ସେ ଆମକୁ ଭଲ ପାଉଛି କି ନାହିଁ ବା ଆମ ସହିତ ଛଳନା କରୁଛି, ଆମେ ଜାଣିଦେବା ତାର କଥାରୁ। ବହୁତ ଦୂରରେ ଜଣେ ବ୍ୟକ୍ତି ଅଛନ୍ତି, ସେ କ'ଣ ଆମ ବିଷୟରେ ଭାବୁଛନ୍ତି ଆମେ କେମିତି ଜାଣିବା? ଆମକୁ କେତେ ଧୋକା ମିଳୁଛି, ଆମକୁ ପ୍ରକୃତରେ କିଏ ଭଲ ପାଉଛି, କାହାର କହିବା ଶୁଣିକି ନୁହେଁ, ଆମେ ନିଜେ କେମିତି ଆମକୁ ସେ ଏନର୍ଜିଟା କେମିତି ଭାବରେ ଆସିବ, ସେ ଏନର୍ଜିକୁ ଆମେ କେମିତି ଜାଗ୍ରତ କରିବା। ଆପଣଙ୍କର 8 ନମ୍ବର ଘର 5 ନମ୍ବର ଘର ସହିତ ଲଗ୍ନର ଯେଉଁମାନଙ୍କର ସମ୍ପର୍କ ଥାଏ, ସେମାନଙ୍କର ସିକ୍ସ ସେନ୍ସ ବହୁତ ଜାଗ୍ରତ, ବହୁତ ଆକ୍ଟିଭ। ଏମାନଙ୍କୁ ଆପଣ ଫୋନରେ ଗୋଟେ ମିଛ କଥା କହିବେ, ସେମାନେ ଜାଣିଦେବେ। ତାଙ୍କୁ କୌଣସି କଥା କେତେ ବି ମିଛ କହିବେ ମାନେ ଧରା ପଡ଼ିଗଲେ। ସେମିତି ଜାତକ ଯେଉଁମାନଙ୍କର ଅଛି ତାଙ୍କୁ ତ କେବେ ବି ମିଛ କହିବା କଥା ନୁହଁ। ତାଙ୍କୁ କିଛି ସାଧନା କରନ୍ତୁ ନ କରନ୍ତୁ, ତାଙ୍କୁ ସତ୍ୟ ଜଣାପଡ଼ିଯାଇଥାଏ। କାରଣ 5 ନମ୍ବର ଘର, 8 ନମ୍ବର ଘର, 1 ନମ୍ବର ଘରର ସମ୍ପର୍କ ସିକ୍ସ ସେନ୍ସକୁ ବହୁତ ଆକ୍ଟିଭ କରିଥାଏ। କିନ୍ତୁ ଆଉ ଇଣ୍ଟ୍ୟୁସନ୍ ପାୱାରଟା କେମିତି ଷ୍ଟ୍ରଙ୍ଗ ହେବ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଷଷ୍ଠ ଇନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ଏବଂ ବହୁତ କିଛି ଜିନିଷକୁ ଆପଣ ଜାଣିବା ପାଇଁ, ଆପଣ ପ୍ରଥମେ ନା ଆପଣଙ୍କୁ ପରିଶ୍ରମ କିଛି କରିବାକୁ ପଡ଼ିବ। ଧ୍ୟାନରେ ଆପଣ ରହିବେ। କୌଣସି ଏକ ଦୀପକୁ ବା ଗୋଟେ ପଏଣ୍ଟକୁ, ଆପଣ ଯେଉଁ ଦେବୀଙ୍କୁ ପୂଜା କରୁଛନ୍ତି ତାଙ୍କ ଆଖି ସହିତ ଆପଣଙ୍କର ଆଇ କଣ୍ଟାକ୍ଟ କରିବେ। ଆପଣଙ୍କ ଆଖିରୁ ଲୁହ ଆସିବା ପର୍ଯ୍ୟନ୍ତ ଆଇ କଣ୍ଟାକ୍ଟରେ ରହିବେ, କିଛି ଭାବିବେନି। ଏଇଟା ହେଲା ଫାଷ୍ଟ କଥା। ନହେଲେ କ୍ୟାଣ୍ଡେଲ୍ ଲାଇଟ୍କୁ ଦେଖିବେ। ସବୁଠୁ ଭଲ କି ଯେଉଁ ଦେବୀଙ୍କୁ ଆପଣ ପୂଜା କରୁଛନ୍ତି ବା ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଆଇ କଣ୍ଟାକ୍ଟରେ ଆସିବେ ତାଙ୍କ ସହିତ, ପୁରା ଏମିତି ଚାହିଁବେ। ପୂଜା ସରିଲା, ଆପଣ ପୁରା 10 ମିନିଟ୍ ଦେବେ ସେଠି, ପଲକ ପଡ଼ିବ, ପୁଣି ଚାହିଁବେ। ଏ ଆଖି ଲୁହ ନ ବାହାରିବା ବାହାରୁ ଆଖି ଲୁହ ବାହାରିବ, ତାପରେ ଚାହିଁବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କେବେ ବି କାହାର ଅମଙ୍ଗଳ ଜମା ଚିନ୍ତା କରିବେନି ନା, ବିଲକୁଲ ବି ନୁହେଁ। କିଏ ଖରାପ ହଉ, କାହାର ଏଇଟା ନଷ୍ଟ ହେଇଯାଉ, ସିଏ ସେମିତି ନା, କିଏ କ'ଣ କରୁଛି କ'ଣ ନ କରୁଛି ତାଙ୍କର କର୍ମ ତାଙ୍କ ଖାତାରେ ରହିଲା, ତାଙ୍କୁ ସେଇଟା ଭୋଗ ହେବ। ଆମେ ଭାବିଲେ କିଛି ହେବନି, ଆମ ଭାବନାରେ କିଛି ନାହିଁ, ଆମେ କିଛି କରିପାରିବାନି। ବରଂ ଆମେ କାହାର ବିଷୟରେ ଖରାପ ଭାବିଲେ ଆମ କ୍ଷତି। ଠିକ୍ ଅଛି, ଆମକୁ ଜଣେ ଖରାପ କରୁଛନ୍ତି ବା ଆମ ସହିତ ଲାଗୁଛନ୍ତି, ଆମେ ସେଇଟା ଷ୍ଟେପ୍ ନେଇପାରିବା। କିନ୍ତୁ ଜେଲସ୍ ଯେଉଁ ଜିନିଷଟା ଆସିବ, ଜେଲସ୍ କାହାକୁ କରିବାନି। ଜେଲସ୍ କରିବା ନିଜର କ୍ଷତି। ଜେଲସ୍ଟାକୁ ପୁରା ମାଇନସ୍ କରିଦେବା। ସେ ଖୁସି ଖୁସି, ଆମେ ଆମ ଲାଇଫ୍ରେ ଭଗବାନ ଆମକୁ ଯାହା ଦେଇଛନ୍ତି, ଆମ କର୍ମ ଅନୁସାରେ ଆମ ପାଖରେ ଯାହା ଅଛି ଆମେ ସେଥିରେ ଖୁସି। ଆଇ କଣ୍ଟାକ୍ଟରେ ଭଗବାନଙ୍କ ସହିତ ଆସିବେ, ଯେଉଁ ଦେବୀ ଦେବୀକୁ ଆପଣ ପୂଜା କରୁଛନ୍ତି। ଦ୍ୱିତୀୟ କଥା ହେଲା, କାହାର ଅମଙ୍ଗଳ ଚିନ୍ତା କରିବେନି। ବ୍ଲେସିଂ ସବୁବେଳେ ସମସ୍ତଙ୍କ ପାଇଁ ବହୁତ ଭଲ ରହିବ। ଯିଏ ଯାହା କରୁଛି କରୁ, ତା ପ୍ରତି ଭଲ, ମାନେ କିଛି କାହା ସହିତ ଲେନଦେନ ନାହିଁ। ଯେମିତି ସାରୁପତ୍ରରେ ଜଳ, ସେମିତି ଆପଣ ରହିବେ। ନବାର ଦବାର କିଛି ନାହିଁ। ମାନେ ଖରାପ ଜିନିଷ କଥା କହୁଛି, ମାନେ ଖରାପ ମାନେ ଆମେ ଭାବିବାନି କାହା ବିଷୟରେ, ତାର ନେଗେଟିଭ୍ ଚିନ୍ତା କରିବାନି। ଆଉ ଗୋଟେ କଥା ହେଉଛି ବହୁତ ଗପି, ମାନେ ବହୁତ ଲୋକଙ୍କ ସହିତ ବସିବା, ଗପ ଖଟି ଆଡ଼ୁ ସାଡ଼ୁ ଗପିବା, ସେଟା ବି ଆମେ କରିବା ନାହିଁ। ଯେତେ କମ୍ ଟଚ୍ରେ ରହିବା, କମ୍ ଟଚ୍ରେ ମାନେ ଅଯଥା କଥାର କଥାବାର୍ତ୍ତା ନାହିଁ। ଏନର୍ଜି ବହୁତ ଯାଏ। ଆପଣ ଯଦି ବହୁତ ଜଣଙ୍କ ସହିତ ମିଶିବେ ଫାଲତୁରେ, ମାନେ କିଛି କଥା ନଥିବ ଗୋଟେ, ମାନେ ସେମିତି ତ ଆମେ ସୋସିଆଲ ମାନେ ମିଶିବା, ସାଙ୍ଗସାଥି ସବୁ ରଖିବା, ତାର ଗୋଟେ ଲିମିଟ୍ ଅଛି। ଆମର ନିଜର କାର୍ଯ୍ୟକୁ ଛାଡ଼ିକି ଆମେ ବହୁତ ସମୟ ଗପିବା, ଅନ୍ୟର ଚର୍ଚ୍ଚା କରିବା, ସେଟା କରିବାନି। ସେଟାକୁ ପ୍ରଥମେ ଜଗିବାକୁ ପଡ଼ିବ। ଆମେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା, ଖୁସି ମଜା ବି ରହିଛି, ଖୁସି ମଜା କରିବା, କିନ୍ତୁ କାହାର ଇଙ୍ଗିତ କରିକି ନୁହଁ, କାହାକୁ ହସେଇକି କାହାକୁ ଥଟ୍ଟା ପରିହାସ କରିକି ନୁହଁ। ସେଥିରୁ ଆପଣ ବାହାରି ଆସିବେ। ଯେତେ ଆପଣ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ର ଭିତରେ ଯେତେ ଆପଣ ବୁଡ଼ିକି ରହିବେ, ଆପଣଙ୍କ ଦୁନିଆରେ ଆପଣ ଯେତେ ଅଧିକ ରହିବେ, ଆପଣଙ୍କର ଏନର୍ଜିକୁ ଆପଣ ଷ୍ଟୋର କରିକି ରଖିଲେ, ଆପଣ ଯେତେ 100 ଜଣଙ୍କ ସହିତ ମିଶିବେ ନା, ମାନେ କିଛି କାମ ନଥିବ, କାମର ମିଶିବା ଅଲଗା। ଆପଣ ଜଣେ ବିଜନେସମ୍ୟାନ୍, ଆପଣ 100 ଜଣଙ୍କ ସହିତ ମିଶିବେନି କି ହଜାର ହଜାର ଲକ୍ଷ ଲୋକଙ୍କ ସହିତ ମିଶିବେ, ସେଇଟା ନୁହେଁ। ସେଇଟା ବିଜନେସ୍ କାର୍ଯ୍ୟରେ ଆମେ ମିଶିଲେ, ମାନେ ଯେଉଁଠି ଆମର କିଛି କଥା ନଥିବ, ବସିବା, ଗୋଟେ ଗପସପ୍ କରିବା, ସେଥିରେ କ'ଣ ହୁଏ ନା ଏନର୍ଜି ଏକ୍ସଚେଞ୍ଜ ହେଇଥାଏ। ଆପଣଙ୍କର ଏନର୍ଜିଟା କେମିତି ଅଛି, ସାମ୍ନା ବ୍ୟକ୍ତିର ଏନର୍ଜି କେମିତି ଅଛି, ଏନର୍ଜି ଏକ୍ସଚେଞ୍ଜ ହେଲେ ସେଇଟା ଖରାପ ହୁଏ। ତେଣୁ ଆପଣ ଆପଣଙ୍କର ଏନର୍ଜିକୁ ଷ୍ଟୋର କରିକି ରଖିବେ।
କଥା ହେବେନି। ଏମିତି ସବୁ ଭାବରେ ଯଦି ଏକ ସାଧନାରେ ରହିବେ ବା ଏଇଭଳି ଭାବରେ ଆପଣ ରହିବେ, ତେବେ ଆପଣଙ୍କର ସିକ୍ସ ସେନ୍ସ ଜାଗ୍ରତ ହେବ, ଆପଣଙ୍କୁ ମଧ୍ୟ ଇଣ୍ଟୁସନ୍ ଆସିବ, ବହୁତ ସିକ୍ସ ସେନ୍ସ ଜାଗ୍ରତ ହେବ ଏବଂ ଆପଣ ବହୁ ଜିନିଷକୁ ମଧ୍ୟ ଜାଣିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।